ପୂର୍ତ୍ତ ବିଭାଗ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଥିଲା ଦାମୀ ଗାଡ଼ି ଚଢ଼ିବାର ସଉକ। ବାବୁଙ୍କ ଘରୁ ଦୁଇଟି ହାର୍ଲେ ଡେଭିଡସନ୍, ଗୋଟିଏ ଡୁକାଟି ଏବଂ ଦୁଇଟି ସ୍କୁଟି ଆଉ ଗୋଟିଏ ହୁଣ୍ଡାଇ କାର୍ ଠାବ କରିଛି ଭିଜିଲାନ୍ସ। ଏହି କାରର ଦାମ 8 ଲକ୍ଷ ଟଙ୍କା ରହିଛି। ହାର୍ଲେ ଡେଭିଡସନର ଗୋଟିଏ ବାଇକ୍ର ଦାମ 7 ଲକ୍ଷ ଟଙ୍କା ରହିଥିଲା ବେଳେ ଅନ୍ୟ ଏକ ବାଇକ୍ର ଦାମ 5,40,000 ଟଙ୍କା ରହିଛି। ସେହିପରି ଗୋଟିଏ ଡୁକାଟିର ଦାମ 8 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ବାଇକ୍ଟି ବାବୁଙ୍କ ପୁଅ ନାଁରେ ଥିଲାବେଳେ ଅଜୟ ମିଶ୍ରଙ୍କ ନାଁରେ ରହିଛି କାର୍। ଅଜୟ ମିଶ୍ରଙ୍କ ନାଁରେ ରହିଛି 10ଟି ପ୍ଲଟ୍। ଛଅଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି।
ରଘୁନାଥପୁର ନନ୍ଦନକାନନ ଅଞ୍ଚଳରେ ଥିବା ଏକ ତିନି ମହଲା ବିଲ୍ଡିଂ।
ଭୁବନେଶ୍ୱର ପଟିଆ ଶ୍ରୀବିହାର ସାଇ ଗାର୍ଡେନ ଆପାର୍ଟମେଣ୍ଟରେ ରହୁଥିବା ଭଡ଼ା ଘର, ଢେଙ୍କାନାଳ ତାରିଣୀ ନଗରରେ ଥିବା ତିନି ମହଲା ଘର, ଅନ୍ୟ ଏକ ଘରେ ମଧ୍ୟ ରେଡ୍ କରାଯାଉଛି।
ଅଧିକାରୀମାନେ ରହିଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ଅଜୟ ମିଶ୍ରଙ୍କ ସହିତ ଅଛନ୍ତି
ସେହିପରି ଭୁବନେଶ୍ୱର ରଘୁନାଥ ମୌଜାରେ ଥିବା ତିନି ମହଲା ଘର 3600 ସ୍କୋୟାର ଫୁଟ ରହିଛି। ଏହାପରେ ତିଆରି ହୋଇଥିଲା ଅନୁଗୁଳ ସ୍ଥିତ ତାଙ୍କର ପୈତୃକ ଘର ଏବଂ ଭୁବନେଶ୍ୱରରେ ଥିବା ଅଫିସରେ ଭିଜିଲାନ୍ସ ରେଡ୍ କରୁଛି।
ଥିବା କଥା ଜଣାପଡ଼ିବ। ତେଣୁ ବିଭିନ୍ନ ସ୍ଥାନରେ ଯେଉଁ ରେଡ୍ ହେଉଛି, ତାଙ୍କ ଜିନିଷଗୁଡ଼ିକୁ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି
ପାଞ୍ଚ ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, ଅନ୍ୟ ଅଧିକାରୀ ଚଢ଼ାଉରେ ମଧ୍ୟ ସାମିଲ ହୋଇଛନ୍ତି।
ସେ ଜଣେ ଆର୍ଟିଆଇର ପ୍ରିୟବ୍ରତ ଗଡ଼ନାୟକ। ସେ 3 ବର୍ଷ ପୂର୍ବରୁ ମୋତେ ଚାନ୍ଦା ମାଗିଥିଲେ। ମୁଁ ତାଙ୍କୁ ଚାନ୍ଦା ଦେଇନଥିଲି। ସେତେବେଳେ ସେ ଭିଜିଲାନ୍ସ ପିଟିସନ୍, ମାନେ ତ ଆପଣଙ୍କୁ ଇଏ କରିବି, ଭିଜିଲାନ୍ସ ଦେବି, ଏବଂ ସେ ମୋତେ ଲାଗୁଛି ସେଇ ସମୟରୁ ହିଁ ସେ ଭିଜିଲାନ୍ସ ପିଟିସନ୍ ଦେଇଥିଲେ। ତାଙ୍କର ସେତେବେଳେ ହେଉଥିଲା ଇଲେକ୍ସନ୍, ତାଙ୍କ ପଞ୍ଚାୟତ ଇଲେକ୍ସନ୍। ପଞ୍ଚାୟତ ଇଲେକ୍ସନ୍ ପାଇଁ ମାଗିଥିଲେ। ସେ ତାଙ୍କର ଯେତେବେଳେ ତାଙ୍କର ରିକ୍ୱାରମେଣ୍ଟ ହୁଏ, କୌଣସି ଫଙ୍କସନ୍ କରିବେ, କ'ଣ କରିବେ, ସେମାନେ ଚାନ୍ଦା ମାଗନ୍ତି। କିନ୍ତୁ ମୁଁ ଚାନ୍ଦା ତାଙ୍କୁ ଦେଇନାହିଁ। ବର୍ତ୍ତମାନ ସୁଦ୍ଧା ବି କେବେ ତାଙ୍କୁ ଚାନ୍ଦା ଦେଇନାହିଁ। ଯେହେତୁ ମୁଁ ଦିଏନି, ସେ ମୋତେ ଆଉ ବର୍ଷେ ଦେଢ଼ ବର୍ଷ 2 ବର୍ଷ ହେଲାଣି ଆଉ ମାଗୁନଥିଲେ। କିନ୍ତୁ ଏ 3 ବର୍ଷ ପୂର୍ବରୁ ହିଁ ଏଇ ଯେଉଁ କେସ୍ଟା ମୋତେ ଲାଗୁଛି, ମୋତେ 3 ବର୍ଷ ପୂର୍ବରୁ ହିଁ ସେ ମୋତେ ବହୁତ ଧମକ ଦେଇଥିଲେ, ବହୁତ ଇଏ କରିଥିଲେ। ଆର୍ଟିଆଇ ମାଗିଥିଲେ। ଅଫିସିଆଲି ଆର୍ଟିଆଇ ତାର ଯାହା ଯାହା ଇନଫର୍ମେସନ୍ ମାଗିଥିଲେ ସବୁ ଦିଆ ହେଇଥିଲା। ତାପରେ ବୋଧେ ଇଏ ହେଇଛି। କୌଣସି ଶତ୍ରୁତା ମାନେ କଣ୍ଟ୍ରାକ୍ଟରମାନଙ୍କ ସହିତ ଶତ୍ରୁତା ହୁଏ, ତାଙ୍କର ବିଲ୍ କାଟିଦେଲେ ଶତ୍ରୁତା ହେବ କି? ଶତ୍ରୁତା ନାହିଁ କୌଣସି କଣ୍ଟ୍ରାକ୍ଟରଙ୍କ ସହିତ। କାହାକୁ ମୁଁ ହଇରାଣ କରିନି କି କେବେ କିଛି ଇଏ କରିନି। କିନ୍ତୁ ମୋତେ କାହିଁ ଲାଗୁଛି ସେଇ ଗୋଟିଏ ଲୋକ ଯେଉଁ ଦେଇଥିଲା ତାର ହିଁ।
ବର୍ତ୍ତମାନ ସୁଦ୍ଧା ଦୁଇଟା ତିନିଟା ବଡ଼ ଦାମୀ ବାଇକ୍ ଆଉ ଦୁଇଟା ସ୍କୁଟି, ରୟାଲ ଡେଭିଡସନ୍ ଦୁଇଟା ଗାଡ଼ି, ହାର୍ଲେ ଡେଭିଡସନ୍ ଆଉ ଗୋଟେ ଡୁକାଟି ଗାଡ଼ି, ଏସବୁ ମିଳିଯାଇଛି। ଆଉ ଏହାକୁ ସବୁ ନେଇକି ଚାଲିଛି ସବୁ। 10ଟା ପ୍ଲଟ୍ ମିଳିଛି।